ସାଗରର ପଇସାଟା କୁଆଡ଼େ ଗଲା, କାହା ଟ୍ରଙ୍କରେ ଅଛି, ସିଏ ସବୁ ବାହାର କରିଦେବେ। ଦରକାର ଡେରି ହେଇଯାଉଛି ନା, ଦେଇଦେଲେ ଗୋଟେ ଚିନ୍ତା ଯାଆନ୍ତା। ଓଡ଼ିଶା ସାରା ଅନେଇଛନ୍ତି ଏ କେସ୍ଟାର ଆଗାମୀ ଦିନ ରେଜଲ୍ଟ କ'ଣଟା ହେବ।
4.5 କୋଟି ଲୋକ ଅନେଇ ବସିଛନ୍ତି।
ଓଡ଼ିଶା ସାରା ଅନେଇ ବଇଛନ୍ତି, 4.5 କୋଟି ଲୋକ ଅନେଇଛନ୍ତି ଏ କେସ୍ଟା କ'ଣ ହେବ। ଏଭଳିଆ କେସ୍ କେବେ ଏମିତି ହେଇନଥିଲା ନା। ମୋତେ ବା ଦେଖୁଛ, ଆମର ଗୋଟେ ଆସିଥିଲେ, ଆଉ ଗୋଟେ ଟିଭି ବାଲା ଆସିଥିଲେ ବର୍ତ୍ତମାନ, ସେ ମୋତେ କହିଲେ, ଭାଇ, ତା ପେଟରୁ କ'ଣ ପାଣି ବାହାର କରି ତାକୁ ଷ୍ଟେଜକୁ ନିଅନ୍ତି। ଏଇଟା ଶୁଣିକିନା ମନଟା ଭାରି ଦୁଃଖ ହେଇଗଲା। ହଁ, କହିଛନ୍ତି ବା। ଏରା ସବୁ ଜାଣିଲା ମାନେ ଏମାନେ ଡକାୟତ ମାନେ ତ ଡକାୟତ ମାନେ ଘେରେଉ କରିକି ତାକୁ ଗୋଟେ ପ୍ଲାନିଂ କରିକି ମାରିଛନ୍ତି, ଆଉ ଜଣା ପଡ଼ିଯାଉଛି ପୁରା କ୍ଲିଅର। ଆଉ ନାଇଁ, ଆଜିକି 2 ମାସ ହେଇଗଲାଣି, କାଲି କ'ଣ 2 ଦିନ ପରେ କ'ଣ 2 ମାସ ହେଇଯିବ। କେସ୍ଟା ଯଦି ବିଳମ୍ବ ହେଉଛି, ଏଇଟା ଯଦି ରାଜ୍ୟ ସରକାର ଇଣ୍ଟରେଷ୍ଟ ଦେବେ, ଯଦି ସିବିଆଇକି ଦିଆଯିବ, ଆଉ ସିବିଆଇକି ଦେଲା ପରେ ତ କ'ଣ କାହା ଘର କଥା କହିହେବ ନାହିଁ। ମାଟି ତଳୁ ସେମାନେ ଉଦ୍ଧାର କରିବେ କେଉଁଠି ସବୁ ପଡ଼ିଛି, ହ୍ୟୁମାନ ସାଗରର ପଇସାଟା କୁଆଡ଼େ ଗଲା, କାହା ଟ୍ରଙ୍କରେ ଅଛି, ସିଏ ସବୁ ବାହାର କରିଦେବେ। ଦରକାର ଡେରି ହେଇଯାଉଛି ନା, ଦେଇଦେଲେ ଗୋଟେ ଚିନ୍ତା ଯାଆନ୍ତା। ଓଡ଼ିଶା ସାରା ଅନେଇଛନ୍ତି ଏ କେସ୍ଟାର ଆଗାମୀ ଦିନ ରେଜଲ୍ଟ କ'ଣଟା ହେବ।
4.5 କୋଟି ଲୋକ ଅନେଇ ବସିଛନ୍ତି।
ଓଡ଼ିଶା ସାରା ଅନେଇ ବଇଛନ୍ତି, 4.5 କୋଟି ଲୋକ ଅନେଇଛନ୍ତି ଏ କେସ୍ଟା କ'ଣ ହେବ। ଏଭଳିଆ କେସ୍ କେବେ ଏମିତି ହେଇନଥିଲା ନା। ମୋତେ ବା ଦେଖୁଛ, ଆମର ଗୋଟେ ଆସିଥିଲେ, ଆଉ ଗୋଟେ ଟିଭି ବାଲା ଆସିଥିଲେ ବର୍ତ୍ତମାନ, ସେ ମୋତେ କହିଲେ, ଭାଇ, ତା ପେଟରୁ କ'ଣ ପାଣି ବାହାର କରି ତାକୁ ଷ୍ଟେଜକୁ ନିଅନ୍ତି। ଏଇଟା ଶୁଣିକିନା ମନଟା ଭାରି ଦୁଃଖ ହେଇଗଲା। ହଁ, କହିଛନ୍ତି ବା। ଏରା ସବୁ ଜାଣିଲା ମାନେ ଏମାନେ ଡକାୟତ ମାନେ ତ ଡକାୟତ ମାନେ ଘେରେଉ କରିକି ତାକୁ ଗୋଟେ ପ୍ଲାନିଂ କରିକି ମାରିଛନ୍ତି, ଆଉ ଜଣା ପଡ଼ିଯାଉଛି ପୁରା କ୍ଲିଅର। ଆଉ ନାଇଁ, ଆଜିକି 2 ମାସ ହେଇଗଲାଣି, କାଲି କ'ଣ 2 ଦିନ ପରେ କ'ଣ 2 ମାସ ହେଇଯିବ। କେସ୍ଟା ଯଦି ବିଳମ୍ବ ହେଉଛି, ଏଇଟା ଯଦି ରାଜ୍ୟ ସରକାର ଇଣ୍ଟରେଷ୍ଟ ଦେବେ, ଯଦି ସିବିଆଇକି ଦିଆଯିବ, ଆଉ ସିବିଆଇକି ଦେଲା ପରେ ତ କ'ଣ କାହା ଘର କଥା କହିହେବ ନାହିଁ। ମାଟି ତଳୁ ସେମାନେ ଉଦ୍ଧାର କରିବେ କେଉଁଠି ସବୁ ପଡ଼ିଛି।